ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ପଷ୍ଟ ଆଲିଗେସନ ହେଉଛି କି ଆମ ହସ୍ପିଟାଲରେ ପ୍ଲାନିଂ, ଡିଜାଇନିଂ ଏସବୁ କିଛି ଡିଜାଇନ ଡ୍ରଇଂ ଆପ୍ରୁଭ ହେଇନି ଅଥରିଟିଙ୍କଠୁ, ସାମ୍ନାରେ କିଛି ବୋର୍ଡ ନାହିଁ। ମନ ଇଚ୍ଛା ଗାତ ଖୋଳି ଘର ତୋଳିବା ପାଇଁ ସରକାରର ଯେଉଁ ଅପଚେଷ୍ଟା ଇଏ ପିଡବ୍ଲ୍ୟୁ ଡିପାର୍ଟମେଣ୍ଟ କରୁଛି, ଭାରତୀୟ ଜନତା ପାର୍ଟି ଏଠି ବିକାଶକୁ ବିରୋଧ କରୁନି, କିନ୍ତୁ ବିକାଶ ନାଁରେ ଯେଭଳି ହରିଲୁଟ କରୁଛନ୍ତି ଏଠି ପଇସା, ତାକୁ ଆମେ ବିରୋଧ କରୁଛୁ। ସଠିକ ଢଙ୍ଗରେ ଡ୍ରଇଂ, ଡିଜାଇନିଂ, ସାମ୍ନାରେ ସୂଚନା ଫଳକ କାମର ଲଗାଯାଉ। ଯେଉଁ କଂକ୍ରିଟ, ଯେଉଁ ରେନଫୋର୍ସ ରଡ୍ ଲାଗିବ ଏଠି, ଯେଉଁ ଚିପ୍ସ ଲାଗିବ, ଯେଉଁ ଫାଉଣ୍ଡେସନ ପଡ଼ିବ, ଯେତିକି ମାଟି ଖୋଳାଯିବା କଥା, ଆର ସଠିକ ମାପ ନିର୍ମାଣ ନକରି କାମକୁ ତରବରିଆ ଢଙ୍ଗରେ କରାଯାଉଛି, ଯାହା 5T ଯେଉଁଥିପାଇଁ ତିଆରି ହେଇଛି ତାର ଗୁମରାହ କରୁଛି ବା ତାର ବିରୋଧ କରୁଛି। ତେଣୁ 5Tରେ ଗଢ଼ା ହେଉଥିବା ଇଏ ଆମ ହସ୍ପିଟାଲର ହରିଲୁଟକୁ ଭାରତୀୟ ଜନତା ପାର୍ଟି ଦୃଢ଼ ଭାଷାରେ ନିନ୍ଦା କରିବା ସହିତ ପ୍ରଶାସନିକ ଅଧିକାରୀମାନେ ଆ ପ୍ରତି ଦୃଷ୍ଟି ଦେବା ପାଇଁ ଆମେ ଅନୁରୋଧ କରୁଛୁ। ଟେଣ୍ଡର ବୋଧେ ଟେଣ୍ଡର କେମିତି ହେଲା ମୁଁ ଜାଣିନି, କିନ୍ତୁ ଯାହା ତାଙ୍କର କନିଷ୍ଠ ଯନ୍ତ୍ରୀ କହିବା କଥା, ଆର ପ୍ଲାନିଂ ନାହିଁ, ଆର ଡ୍ରଇଂ ନାହିଁ, ଆର ଡିଜାଇନିଂ ନାହିଁ, ଆର ସ୍ପେସିଫିକେସନ ନାହିଁ। ଏଥିରେ କୋଉ ଚିପ୍ସ ୟୁଜ୍ ହବ, କୋଉ ରେନଫୋର୍ସମେଣ୍ଟ ୟୁଜ୍ ହବ, କେତେ ଡେପ୍ଥର ଫାଉଣ୍ଡେସନ ଖୋଳା ହବ, ଆର ସଠିକ କଥା ସିଏ ବି ଜାଣିନାହାନ୍ତି। ତାହେଲେ କିଏ ଖୋଳୁଛି ଏଠି, କିଏ କରୁଛି ଏ ଘର, ଇଏ ଆମ ମନରେ ପ୍ରଶ୍ନ। ଆମ ଦାବି ହଉଛି କି ତୁରନ୍ତ ଆର ଲୋକଲୋଚନକୁ ଅଣାଯାଉ, କେତେ ଟଙ୍କାର ଏ ପ୍ରୋଜେକ୍ଟ, କିଏ ଡ୍ରଇଂ ଡିଜାଇନିଂ ଯିଏ ପିଡବ୍ଲ୍ୟୁଡି ର ଆପ୍ରୁଭ କରିବା କଥା ସେ ଆପ୍ରୁଭ କରୁ, ସୂଚନା ଫଳକ ଲାଗୁ, କଣ୍ଟ୍ରାକ୍ଟର କିଏ, କେତେ ଦିନ ଭିତରେ କାମ କରିବ, କାମର ସ୍ପେସିଫିକେସନ ଅନୁଯାୟୀ କାମକୁ ତୁରନ୍ତ ସାରାଯାଉ। ଯଦି ଇଏ ଆମକୁ 5 ଦିନ ଭିତରେ ଏକଥା ଆମ ସାମ୍ନାକୁ ନ ଆସିଲା, 5T ସଚିବ ଯୋଉ ଆସୁଛନ୍ତି ନିମାପଡ଼ା, ଭାରତୀୟ ଜନତା ପାର୍ଟି ପକ୍ଷରୁ 5Tର ତିଆରି ହେଇଥିବା ସମସ୍ତ କାର୍ଯ୍ୟକ୍ରମକୁ ନେଇ 5T ସଚିବଙ୍କୁ ଭେଟିବାକୁ ଯିବୁ।